ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବେଶୀ ଦିନରୁ ଆଜ୍ ମୋର୍ ଭ୍ଲଗ୍ ଭିଡ଼ିଓ ଆପଣମାନକେ ସେୟାର କର୍ମି। ମୁଇଁ ସକାଲେ ଉଠଲି, ଗାଧି ବୁଡ଼ି ସାରଲି, ଦର୍ଶନ ଦେଲି ଆଉ ଏଇଟା ବେସନ ଚଟକି କରି ରଖିଦେଇଥିଲି ଆଉ ଏଇଟା ଛନାପନା କରୁଛେଁ। ତାପରେ ପକଡ଼ିନେ ମିର୍ଚା ଆଉ ପିଆଜ ଆର୍ ଲେସିଙ୍ଗା ପତର୍, ତାପରେ ଏଇଟା ଆଲୁ ପକୋଡ଼ା। ଇନେ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ, ଦେଲେ ଭଲ୍ ଲାଗ୍ସି, ସେଥିର୍ ଲାଗି। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗ୍କେ ଦେଖିବେ ବେଶୀ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ, ମସ୍ତ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ଆଜିର ଆମର ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଟାଇମ୍ 10:30 ବାଜଲାନ। ମୁଇଁ ଆସିଛେଁ ଛତ ଉପରେ। ଏଇଟା ଜିନିଷ୍ ପତର୍ ଆନିଛେଁ ଶୁଖାବାର୍ ଲାଗି। ଆଜି ମୋର୍ ଭ୍ଲଗ୍ ଭିଡ଼ିଓ ନେ 3-4 ଦିନର ଭିଡ଼ିଓ ଟିକେ ଟିକେ ଆପଣମାନକେ ସେୟାର କର୍ମି। ଆଉ 2 ମାସ ତ ମୁଇଁ ରିଚାର୍ଜ ନେଇ କରି ମୋବାଇଲ୍ ହେ ସାଙ୍ଗେ ଏନ୍ତା ଥିଲା। ଆଉ ଏବେ ମୋବାଇଲ୍ର ରିଚାର୍ଜ ସରିଗଲା ବୋଇଲେ 3 ଦିନ ଖାଲି ଫୋନ୍ ଆଏସି ଆଉ ତାପରେ ଇନକମିଂ କଲ୍ ବି ବନ୍ଦ। ଆଉ ସେ ମୋବାଇଲ୍ ଲାଖ ଲାଖ ଟଙ୍କାର ବି ରଖିକରି ଆର୍ ଲାଭ ନାହିଁ ରିଚାର୍ଜ ସରିଗଲେ। ଯେନ୍ତା ଯେ ସେ ଗୋଟେ ଜିନିଷ୍ କିଛି ବ୍ୟବହାର ମାନେ କିଛି ଆର୍ ନି ଲାଗେ, ହେନ୍ତା ଲାଗ୍ସି ମୋବାଇଲ୍ ରହିକରି ବି ରିଚାର୍ଜ ନି କଲେ। ତ ଏଇଟା ଦୁଇଟା ମୋବାଇଲ୍ ଅଛେ। ମିଷ୍ଟର ଜି 250 ଟଙ୍କା ରିଚାର୍ଜ ପକାସନ୍, ମୋର୍ତି 250 ଟଙ୍କା, ତ 500 ଟଙ୍କା ଆମର୍ ମାସ୍କେ ସୋସ୍ ଯାଉଛେ। ତ ସେଥିର୍ଲାଗି ମୁଇଁ 2 ମାସ ବିଲକୁଲ ବି ରିଚାର୍ଜ ନି କରି ଆଉ ଭ୍ୟୁ ବି ନି ବଢ଼ି, ସେଥିର୍ଲାଗି କାଁ ପଇସା ଖର୍ଚ୍ଚା କର୍ମି ବୋଲିକରି ରିଚାର୍ଜ ବି ନି କରୁଥାଇ। ଇ ମାସେ ରିଚାର୍ଜ କରିଛେଁ ଆଉ ଏଇଟା ସର୍ବାନ ବି। ଆଉ ଭ୍ଲଗ୍ ଭିଡ଼ିଓ ସେୟାର କର୍ମି ବୋଲି ଏନ୍ତା ରିଚାର୍ଜ କରି କରାଲି, ହେଲେ ଭ୍ଲଗ୍ ବି ଆର୍ ନାଇଁ ବନା ହେଇ, ଖାଲି ସର୍ଟ ଭିଡ଼ିଓ ଗୁଟେ ଗୁଟେ ସେୟାର କରିଛେଁ। ଆଉ ଏଇଟା ହେଲା ହଣୁଆ ବରି ଆଉ ଚା ପତି। ଏ କଥା ମାନେ ଲୋକେ ମାନେ ହସ୍ବେ ବି କି ଭକୁଆ ଏନ୍ତାଟା ବି ବଲବେ ମତେ, ଯେନ୍ତା ଯେ ଚା ପତିକେ ନେଇ ଶୁଖାବାର୍ କଥା ଖରାତି। ମୋର୍ ଭାଇକେ କହେଲି ଯେ ସେ ବି ହସ୍ଲା ଆରୁ ଏନ୍ତି ଚା ପତି ଶୁଖାବାଟା କେବେ ଦେଖିଛୁ କେଁ, ହେଟା ଏନ୍ତା ତାର୍ ପାୱାର୍ ନି ଏନ୍ତା ଖରାତି ଯାଏ କେଁ ବୋଲି କହେଲା। ହେଲେ ଟିକେ ଅଲଗା ଦିଶୁଥିଲା ଏନ୍ତା ଖୁବ୍ ଚା ପତି, ସେଥିର୍ଲାଗି ଟିକେ ଶୁଖି ଦେଇଛେଁ ଖରାପ୍ ହେଇଯିବା ବୋଲି। ଆଉ 5-6 ମିନିଟ୍ ଶୁଖାମି, ବେଶୀ ଟାଇମ୍ ତକ୍ ବି ନି ଶୁଖାହେଁ। ଆଉ ଡେଲି ଚା ନି ବନାହେଁ। ଆଉ ମିଷ୍ଟର ଜି ଗୁରସ୍ ଚାକେ ଭଲ୍ ବଲସନ୍, ତ ହୋଟେଲ୍ ଥି ପିଇସନ୍। ଆଉ ମୁଇଁ ଚା ବନାମି ବୋଇଲେ 2 ଦିନ 3 ଦିନ ଚା ରହିଯାଏସି। ମୁଇଁ ତ ଚା ନି ପିଏଁ। ଯଦି ଗରମ ଚା ପିଇବ ବୋଇଲେ ଜିଭ୍ ପୁଡ଼୍ସି, ଆଉ ଯଦି ଥଣ୍ଡା ଚା ତ ପିଇବାର୍ ଲାଗି ଭଲ୍ ନି ଲାଗେ। ସେଥିର୍ଲାଗି ମୁଇଁ ଥରେ ଚା ପିଉଥିଲି ଆର୍ ଜିଭ୍ ଏନ୍ତି ପୁଡ଼ିଗଲା ଏନ୍ତା ଲାଗ୍ଲା ଦିନୁ ଗିନା ସାଙ୍ଗେ ଫିକିଦେଲି। ଆରୁ ସେ ଗ୍ଲାସ୍ ଥି ରଖିଥିଲି ଆର୍ ଗିନାତି ଉଲ୍ଦି କରି ପିଉଥିଲି ପ୍ଲେଟ୍ ଥି, ଆଉ ଫିକିଦେଲି। ଆର୍ ସେଦିନୁ ଆର୍ ଚା ନି ପିଏଁ। ଇନେ ବି ହେନ୍ତା ହେଲା, ତ ସେଥିର୍ଲାଗି। ଆଉ ଏଇଟା ଚା ପତି ଆଉ ହଣୁଆ 200 ଟଙ୍କା ଅଡ଼ା। ବିରି ମୁଗ୍ର ଦାମ୍ ପଛେ କମ୍ ଆଉ ହଣୁଆର୍ ଦାମ୍ ବେଶୀ। ଆଉ କେତେ ଜାନା ଆନା କର୍ମି, ସେଥିର୍ଲାଗି ଶୁଖେଇଦେଲି। ଆଉ ଇନେ ବସିଛେଁ, ଉଲ୍ଟା ପୁଲ୍ଟା କରିଦେମି। ଆଉ ହେନ୍ତା ବି ଇଛନ୍ ଆର୍ ମୋର୍ କାମ୍ କବାର୍ ନାହିଁ। 12:30 ବଜେ ଠିକ୍ ଯିମି, 2-2.5 ଘଣ୍ଟା ଶୁଖାମି। ଆଉ 12 ବଜେ କି 12:30 ବଜେ ଗଲେ ଠିକ୍ ବେଲାଟା ରନ୍ଧା ବଢ଼ା କର୍ମି। ତାପରେ ଆସ୍ବେ ମିଷ୍ଟର ଜି, 2 କି 2:30 ବଜେ ଆଏସନ୍, ତାକର୍ ବି ଟାଇମ୍ ଟେବୁଲ୍ ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଧନତେରସ୍ ଦିନେ ମାନେ ଇଟା ଦୀପାବଳି ଧନତେରସ୍ ତ ସରିଗଲା, ହେଲେ ଆପଣମାନକେ ସେଦିନର୍ କଥା ଏନ୍ତା କହେମି। ଧନତେରସ୍ ଥି ଆମେ କାଣା କିଣିଥିଲୁ, ମିଷ୍ଟର ଜି କାଣା କିଣି ଆନିଥିଲେ ଯେ, ଆଉ ଦୀପାବଳି ଦିନେ କାଣା ଚମତ୍କାର ହେଇଥିଲା, ସବୁ ଆପଣମାନକେ ସେୟାର କର୍ମି। ଆଉ ପ୍ଲିଜ୍ ସପୋର୍ଟ କରିବେ। ଆପଣମାନେ ସପୋର୍ଟ କଲେ ଆଗ୍କେ ବଢ଼୍ମି। ଆଉ ଆପଣମାନେ ସପୋର୍ଟ ନି କର୍ବା, ସେଥିର୍ଲାଗି ବି ଆଘ ପଛେ ଲଙ୍ଗ୍ ଭିଡ଼ିଓ ବି 200 250 ଲୋକ୍ ଏନ୍ତା 150 100 ଉପରେ ତାର୍ ମାନେ ଯାଏ। ଏବେ ପୁରା କମ୍ ଭ୍ୟୁ ଆସୁଛେ ଲଙ୍ଗ୍ ଭିଡ଼ିଓ ଥି, ସେଥିର୍ଲାଗି ଆର୍ ମୁଇଁ ଭ୍ଲଗ୍ ନେଇ ବନାବା। ତ ଆଉ ଛାତ୍ ଉପର୍ ଆସ୍ଲେ ସହରର ସବୁଆଡ଼େ ଦିଶ୍ସି, ଭଲ୍ ଲାଗ୍ସି। ଆଉ ଘରେ ଥିଲେ ଖାଲି ଘର୍ ଭିତରେ ଥିବାଟା ଆରୁ ତିନ୍ ମହଲା କେନେ ଚଢ଼ିକରି ଆସ୍ବାର୍ଟା ବି ହାରି ଲାଗ୍ସି। ସେଥିର୍ଲାଗି ବି ମୁଇଁ ଡେଲି ନେଇ ଆସେ। ସେ କଥା ଲାଗି ଇଟା ଉପରେ ରହିଛେଁ ଆର୍ ଶୁଖ୍ଲେ ଯାଇକରି ଯିମି ଜିନିଷ୍ ପତର୍। ଆଉ ଟ୍ରେନ୍ ତ 7ଟା ଗଲାନ ମାଲଗାଡ଼ି। ଆଉ ମଣିଷ ବସା ଗାଡ଼ି ଗୁଟେ ଖାଲି ଯାଇଛେ, ଆଉ ଯେତେ ମାଲଗାଡ଼ି ଯାଉଛେ। ଇଛନର୍ ଟାଇମ୍ 10 ବାଜିଛେ। ମୁଇଁ ଆଜ୍ ଇଛନ୍ ଗଧା ବୁଢ଼ା କଲି, ସକାଳୁ ଗଧା ବୁଢ଼ା ନେଇ କରି। ଆଉ ଆଜି ହେଲା ଧନତେରସ ଦିନ, ଆଉ ହ୍ୟାପି ଧନତେରସ ଫ୍ରେଣ୍ଡସ୍। ଆପଣମାନେ ବି ଜିନିଷ୍ ପତର୍ ଧନତେରସ ଦିନେ ଜିନିଷ୍ ପତର୍ କିଣିଲେ ସୁନା ରୂପା, ମାନେ ଯେନ୍ଟା ଶୁଭ ଜିନିଷ୍ କିଣିଲେ ଶୁଭ ହେସି, ମଙ୍ଗଳ ହେସି, ଲାଭ ହେସି ବୋଲିକରି କହେସନ୍। ତ ଆପଣମାନେ ବି ଜିନିଷ୍ ପତର୍ କିଣୁନ୍। ଆଉ ଆମେ କାଁ ଜିନିଷ୍ କିଣିଛୁଁ ଯେ ଆପଣମାନକେ ଦେଖାମି। ଆଉ ଛୋଟିଆ ଜିନିଷ୍ ଗୁଟେ କିଣିଛୁଁ, ହେଲେ ଯେନ୍ ଜିନିଷ୍ ଗୁଟେ ବି କିଣବାର୍ କଥା ବୋଲିକରି କହେସନ୍। ତ ମନେକର ଧନତେରସ ଦିନେ ଆମେ ଜିନିଷ୍ ଗୁଟେ କିଣିଲୁ ବୋଇଲେ ଆର ଦିନେ ଆର୍ କିଣି ହେବାଟା କେବେ ଦେଖିଛ କେଁ? ହେଲେ ମନର୍ ଭରମ୍ ଲାଗି ସବୁ ମାନବାର୍ ପଡ଼୍ସି। ଆଉ ଆଜ୍ ନାସ୍ତା ମୁଇଁ ସକାଲେ ନାଇଁ ବନେଇନ। ସକାଲେ ଉଠଲି, ଘର୍ ଦୁଆର୍ ସଫା ସୁତରା ଧୁଆ ପୁଛା କରିଦେଲି। ମିଷ୍ଟର ଜି ପୂଜା ପୂଜି କରସନ୍ ଯେ ସେଥିର୍ ଲାଗି। ଆଉ ଦୁଆର୍କେ ବି ଆଜ୍ ପାଏନ୍ ପୁନାତି ଧୁଇ ଦେଇଛେଁ। ଆଉ ଇଟା ଶାଗ୍ ବାଲି ଗୁଟେ ଶାଗ୍ ଆନ୍ଲା। ଏବେ ଡେଲି ତିନିଟା ଚାରିଟା ଏନ୍ତା ଭାଜି ଶାଗ୍, କାଁ କାଁ ଶାଗ୍, ବେଶୀ କରି ଭାଜି ଶାଗ୍ ଆନୁଛନ୍। ଆର୍ ନୂଆ ନୂଆ ଯେତେବେଲେ ଶାଗ୍ ବିକି ଆନନ୍ ଯେ ଗୁଟେ ବିଡ଼ାକେ 10 ଟଙ୍କା। ଆଉ ଯେନ୍ ଜିନିଷ୍ ବି ନୂଆ ନୂଆ ମିଲଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଇଟା ମୁଇଁ ଆନ୍ଲି ପାଲକ୍ ଶାଗ୍, ଆଉ ତିନ୍ ବିଡ଼ା ଛୋଟ୍ ଛୋଟ୍ ବିଡ଼ା ଦେଇଛେ। ଆଉ ମୁଇଁ ଛତ ଉପରକେ କପଡ଼ା ଶୁଖି ନେଲି, ଆସ୍ଲି। ଆଉ ଇଟା ବେଲାରଟା ରନ୍ଧା ବଢ଼ା ଆରମ୍ଭ କରିଛେ, ମାନେ ଚାଉଲ୍ ଭାତ୍ ବସେଇ ଦେଇଛେଁ ଆଉ ପାଲକ୍ ଆଉ ବରି ମିଶିକରି ରାନ୍ଧିଛେଁ। ଭଲ୍ ଲାଗ୍ସି, ମାନେ ଆଲୁତି ବି ଭଲ୍ ଲାଗ୍ସି, ଦାଏଲ୍‌ତି ବି। ହେନ୍ତା ବି ଆଗର୍ ଭିଡ଼ିଓ ମାନେ ଆପଣମାନକେ ବି ସେୟାର କରିଛେଁ। ଆଉ ଇଟା ଆଲୁ ଆଉ ପୁଟଲ୍ ତରକାରୀ ବନାମି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଦୀପାବଳି ଦିନେ କାଣା ଚମତ୍କାର ହେଲା, କାଣା ପ୍ରଭୁ ଚମତ୍କାର କଲେ ଯେ ଦେଖବେ, ଆପଣ ଶୁନିକରି କାବା ହେଇଯିବେ। ହେନ୍ତିଟା କାବା ନାଇଁ ସେ, ଏନ୍ତି ଭଲ୍ କାମ୍ ବି ଆର୍ ଭୁଲ୍ କାମ୍ ବି। ଆଉ ମଣିଷ, କଲିଯୁଗର୍ ମଣିଷ ଆର୍ କିଛି କେ ନି ଡରବାର୍ ନା, ଖାଲି ଯେନ୍ ଦିନେ ଜାଣା ହେଲେ ସେଟା କରୁଛେ, ଯେତେବେଲେ ଯାଁଟା ମୁଡ଼େ ଆସ୍ଲେ ସେଟା କରବାର୍ ପଡୁଛେ, ଯିଏ ବି ହେଲା। ଆଉ ଆମେ ବେଲାରଟା ଖା ପିଆ କରି ସାରଲୁ। ମିଷ୍ଟର ଜି ବି ଆସ୍ଲେ 2:30 ବଜେ, ଖାଇ ପିଇ କରି ଗଲେ। ମାନେ ମିଷ୍ଟର ଜି ଆସ୍ଲା କେନେ ଏନ୍ତା ଖା ପିଆ କଲୁ। ମତେ ଜଣେ କହୁଥିଲା ଯେ ମିଷ୍ଟର ଜି ବୋଲିକରି କହେସ, ହଜବେଣ୍ଡ ବଲତ କିନି ବୋଇଲେ। ମୁଇଁ ତ ବିହା ହେଇଛେ, ହଜବେଣ୍ଡ ବୋଇଲେ ହେଲେ ଲାଜ୍ ଲାଗ୍ବା କେଁ? ହେଟା ଲାଜ୍ ଲାଗ୍ବ। ଯଦି ସ୍ୱାମୀ ଯଦି ୱାଇଫ୍ ବୋଇଲେ କି ମୋର୍ ମାହେଜି ବୋଇଲେ ବି ଲାଜ୍ ନି ଲାଗେ କି? ମାନେ ବିହା ହେଇ ସାର୍ଲା ପରେ ଦୁଇ ଜଣ ଯେ ମାହେଜି ମୁନୁଷ୍, ଆମର୍ ଜିଲ୍ଲାତି ତ ହେନ୍ତା ବି ଜାନିଛନ୍, ତାର୍ ମାହେଜି ହେ ତାର୍ ମୁନୁଷ୍ ଏନ୍ତି ହେ ସେନ୍ତି ହେ ବୋଲିକରି କହେବାଟା ତ ସମସ୍ତେ ଜାନିଛନ୍, ବଲାଙ୍ଗୀର୍ ଜିଲ୍ଲାତି କେନ୍ତା କଥା ହେସୁଁ କାଣା ଯେ। ତ ସେଥି ମିଷ୍ଟର ଜି ବୋଇଲେ କି ହଜବେଣ୍ଡ ବୋଇଲେ ବି ଅସୁବିଧା ନାଇଁ ସେ ହେଁ ବିହା ହେଇ ସାର୍ଲା ପରେ। ଆଉ ତ ଦୀପାବଳି ଦିନେ ଚମତ୍କାର ହେଇଥିଲା, ଯେନ୍ତା ମୁଇଁ ହଣୁଆ କିଣି ଆନ୍ଲାକେ ମୋର୍ କାକାକେ କହିଲି, ପୁଆ 200 ଟଙ୍କା କେଁ ବୋଲି କାବା ହେଇଯାଇଥିଲି। ଯେନ୍ତା ଏଟା ବିରି ମୁଙ୍ଗ୍ର ଦାମ୍ ଯେ ହେତ୍କି ନି ଆର୍ ହଣାର୍ ଦାମ୍ ଏତେ କେଁ ବୋଲିକରି। ତ ହେନ୍ତା କଥା ଗୁଟେ ହେଇଥିଲା ଦୀପାବଳି ଦିନେ। ଆଉ ମିଷ୍ଟର ଜି ଜଲ୍ଦି ନେଇ ଆସି 11-12 ବଜେ ଆସ୍ଲେ। ମୁଇଁ ସେମାନଙ୍କର୍ ଲାଗି, ମାନେ ସେମାନେ ପୂଜା କରସନ୍, ମୁଇଁ ତ ନେଇ କରେ। ଆର୍ ମୁଇଁ କାଣାକେ ମାନସି ଯେ ଆପଣମାନେ ଜାନିଛନ୍ ବି। ଆଉ ହେଲେ ଘରେ ଅଛେଁ ଆରୁ କରିଦେବାର୍ ତ ସ୍ୱାମୀର୍ ବି କର୍ତ୍ତବ୍ୟ, ଆର୍ ଯେନ୍ଟା ପ୍ରଭୁ ବି, ମାନେ ସବୁଥିର୍ କର୍ତ୍ତବ୍ୟ ପାଲନ୍ କଲେ ଯାଇକରି ହେସି। ମୁଇଁ ଯେନ୍ଟା ମାନୁଛେଁ ସେଥିର୍ ବି ପାଲନ୍, ଆଉ ବିହା ହେଇଛେଁ ତାକର୍ ବି ପାଲନ୍, ମାନେ ସେ ଲୋକ୍ ଜାଣା କହେବେ ସେଟା କରବାର୍ ବି ଜରୁରୀ ହେଁ। ଧନତେରସ୍ 30 ତାରିଖ ଥିଲା, ହେଲେ 29 ତାରିଖ ଏନ୍ତା କଣ୍ଟାବାଞ୍ଜିନେ ମାନିଥିଲେ। ଆଉ ମିଷ୍ଟର ଜି ବି ଧନତେରସ୍ ଦିନେ ଝାଡ଼ୁ ଗୁଟେ ଏନ୍ତା କିଣି ଆନିଥିଲେ ଆଉ ରାତି ପୂଜା ପାଠ କରିଥିଲେ। ଆଉ ତାରୁ ଆର ଦିନେ ଛୋଟ ଦୀପାବଳି, ତାରୁ ବଡ଼ ଦିୱାଲି ବୋଲିକରି କହେସନ୍, ତ ହେନ୍ତା ଥିଲା। ତାରୁ ମିଷ୍ଟର ଜି ଯେନ୍ ଦିନେ ଦୀପାବଳି ସେଦିନେ ଆସ୍ବାର୍ଟା ଡେରି ହେଲା, ତ ପୂଜା ଜିନିଷ୍ ପତର୍ ସବୁ କିଣି ଆନିଥିଲେ। ଆଉ ମୁଇଁ ଆସ୍ଲେ ପୂଜା କର୍ମି, ସବୁ ରେଡ଼ି କରିଦେଇଥିବ, ରଙ୍ଗ ଆନି ଦେଇଛେ, ରଙ୍ଗୋଲି ମାନେ ଫୁଲ୍ ଫୁଲା ବନେଇକରି ରେଡ଼ି କରିଦେଇଥିବ, ଯେତେ ବି କାମ୍ ବୋଲିଥିଲେ। ଆଉ ପଦ୍ମ ଫୁଲ୍, କାଁ କାଁ ଫୁଲ୍ ମାନେ ବି ଇଥର ମାନେ ଭଲ୍ କରି ପୂଜା କର୍ମୁ ବୋଲି କିଣି ଆନିଥିଲେ। ଆଉ ଇଟା ଆମେ ଧନତେରସ୍ ଦିନେ ଏଟା ହେଲା ଝାଡ଼ୁ ଆନ୍ଲାଟା, ଦେଖୁନ୍, ଏଟାକେ ପୂଜା ପାଠ ବି କଲେ। ତାପରେ ଭିଡ଼ିଓ ମୁଇଁ ନେଇ କରି ତାରୁ ରଙ୍ଗୋଲି ମାନେ ଫୁଲ୍ ବନାଲି, ତାରୁ ଘରେ ବି ଝୁଟି କାଟିଦେଲି ସବୁ।
ଆଉ ତାକର୍ ଆସ୍ବାଟା ଡେରି ହେଲା। ଡେରି ହେଲା କେନେ ବାହାରେ ଏନ୍ତା ଦିଆ ଜଲି ଦେଲେ କାଁ ହେବା ବୋଇଲି, ଆରୁ ବାହାରେ କେତେଟା ଦିଆ ମୁଇଁ ଜଲି ଦେଲି ବୋଲି ପ୍ରଭୁ ବୋଲି ଆମର୍ ଘର୍ ହେଲେ କାଁ କରି ବାରି ହେଇଥିବା ବୋଲି। ଆର୍ ଆମେ ଯେନ୍ ମହଲ୍ନେ ରହେସୁଁ, ଯେନ୍ମାନେ ବି ଥିଲେ ସମସ୍ତେ ପୂଜା ପାଠ୍ ରଙ୍ଗ କାଟି କରି ଆପଣମାନଙ୍କୁ ଲାଷ୍ଟ ବେଲେ ଭିଡ଼ିଓ ଟିକେ ଦେଖାମି, କେନ୍ତା ବଢ଼ିଆ କରି ବି ମାନିଥିଲେ। ଆଉ ମୁଇଁ ବତୀ ଜଲାଲି, ହେନ୍ତା ବି ମଛଡ଼ ହେସି ଯେ କବାଟ୍କେ ଟିକେ ବାରି ଏନ୍ତା ଆଡ଼ିଦେଲି। ଆଉ ଠିକ୍ ଆର୍ ଘର୍କେ ଆସ୍ଲି ଆର୍ ବାହାର୍କେ ଗଲି ଯେ ଆର୍ ବତୀ ନି ଜଲୁଥି। ଏଇଟା କାଠି ଆନିଥିଲେ, ଭାଙ୍ଗି ଦେଇଛେଁ, ଆଉ ବରସ୍ ନାଇଁ ଘସନ୍। ତ ଏଇଟା 10 ଟଙ୍କାର କାଠି 15ଟା ଖାଲି ହେଇଛେ। ତାପରେ ଗଲି ଯେ ତେଲ୍ ସବୁ ଆଡ଼କେ ଝିଟି ହେଇଯାଇକରି ଏନ୍ତା ସେ ସେଲତା ଯେନ୍ ଗଛ୍ ମାନେ ଅଛେ, ଟାଙ୍କି ଭଲିଆ ଅଛେ, ସେନେ ଲଟ୍କି ଥିଲା। ସେଟା ରାତି ଆର୍ ମୁଇଁ ନି ଦେଖି, ସକାଲେ ଦେଖ୍ଲି ସେ ଜିନିଷ୍। ଆଉ ମୋବାଇଲ୍ ମାର୍ଲି ଆର୍ ଦେଖ୍ଲି ରାତି ଯେ ତେଲ୍ ମାନେ ସବୁଆଡ଼େ ଝିଟି ହେଇଯାଇଥିଲା ଗୁଟେ କାଞ୍ଚିର। ଆଉ ବେଶୀ ବେଶୀ ତେଲ୍ ଦେଇଥିଲି, ତ ଏଭର୍ ତକ୍ ବି ସେ ଚିହ୍ନା ଅଛେ ତାର୍। ପାଏନ୍ ଥି ଧୁଇଲେ ବି ନି ଯିବା, ସରଫ୍ ସୁରାଫ୍ ଦେଲେ ଯାଇକରି ଯିବା। ଆଉ କିଏ ଯେ ଯଦି ହେନ୍ତି ବିରୋଧ କରି କରି କଲା କି ଯେ ମୁଇଁ ସିନା ନାଇଁ ଦେଖି, ସେ ପ୍ରଭୁ ତ ଦେଖିଥିବେ। ସହର ସାରା ଲୋକ୍ ବତୀ ଜଲାଲେ, ପୂଜା କଲେ ଯେ ସେଟାକେ ବି ହେନ୍ତା କରି ଲିଭି ନି ଯାଇଥିତା କେଁ? ହେନ୍ତା କଥା ହେ। ଆଉ ଅଧା ଲୋକର୍ ମନେ କାଣା ରହେସି କେନ୍ତା କି କେନ୍ ରାସ୍ତା ତି ଚାଲି ଯିବାର୍ ଲୋକ୍ ହେ ମୋର୍ଟାକେ ଚିହ୍ନଲା ଆର୍ ହେନ୍ତା କରି ଆସ୍ଲା କେଁ, ହେଥିର୍ ଲାଗି କହୁଥିଲି ଫ୍ରେଣ୍ଡ। ଚମତ୍କାର ହେଇଥିଲା, ରାମ ଭଗବାନ କି ଲକ୍ଷ୍ମୀ ମା ଯେ ଚମତ୍କାର କରିଥିଲେ। ତ ହେନ୍ତା କଥା ହେଁ। ମୁଇଁ ସିନା ନି ଦେଖି ଆର୍ ଲୋକ୍ ସିନା ନାଇଁ ଦେଖି, ଯେନ୍ ପ୍ରଭୁକେ ମାନସି ଯେ ସେ ଯିଏ ବି ଝିଟ୍ଲା ଯେ ସେ ପ୍ରଭୁକେ ତ ଡରବାର୍ କଥା ହେଁ। ହେଲେ ଆଜିକାଲି ଖାଲି ନାମ ମାତ୍ରକେ ଲୋକ୍ ଟୁଣେ ପୂଜା କରୁ। ଆମେ ରହେସୁଁ ଜାଗାତି ଏନ୍ତା କରି ବନା ହେଇଥିଲା ଫୁଲ୍, ଦେଖୁନ୍, ଖୁବ୍ ଭଲ୍ ଲାଗୁଥିଲା। ଆଉ ମୁଇଁ ତ ସକାଲ ସକାଲ ଏନ୍ତା ଧୁଆ ଫୁଚା କରିଦେଲି ମୋର୍ ଆର୍ ଆର ଦିନେ ବି ଆର୍ ପୂଜା କରବାର୍ ଲାଗି ଆର୍ ମନ୍ ନି ଲାଗ୍ଲା। ମିଷ୍ଟର ଜି କହିଲେ ଫୁଲ୍ କାଟିଦିଅ ବି ବଏଲାକେ ଆର୍ ନାଇଁ କାଟିଦି। ତାରୁ ଯିଏ ବି ହେନ୍ତି କାମ୍ କଲା ତ ପ୍ରଭୁ ତ ନିହାତି ଦେଖୁଛନ୍, ମୁଇଁ ସିନା ନି ଦେଖି। ଆଉ ବିଲେଇ ତ ହେନ୍ତା ନି କରି ବି କାଞ୍ଚିର୍ ତେଲ୍ ଚାଟିଥିତା କି କାଞ୍ଚିକେ ଉଲ୍ଟା ପୁଲ୍ଟା କରିଥିତା, ସବୁଆଡ଼କେ ଏନ୍ତା ତେଲ୍ ସିସ୍ରି ହେଇଥିତା ବି କେଁ। ତ ଭିଡ଼ିଓକେ ଏଣ୍ଡ କରୁଛେଁ, ନମସ୍କାର। ହେଥିର୍ ଲାଗି ଚମତ୍କାର ହେଇଥିଲା ବୋଲିକରି କହୁଥିଲି।